କେନ୍ଦ୍ରମନ୍ତ୍ରୀଙ୍କ ଘରେ ଗୁଳି କରି ହତ୍ୟା। ମୃତକଙ୍କ ଦେହରୁ ଜବତ ହେଲା ମନ୍ତ୍ରୀଙ୍କ ପୁଅ ବନ୍ଧୁକର ଗୁଳି। ଅତି ବୀଭତ୍ସ ଭାବେ ହତ୍ୟା କରି ଫେରାର ମାରିଛି ଦୁର୍ବୃତ୍ତ। ମନ୍ତ୍ରୀଙ୍କ ପୁଅ ଓ ମୃତ ବିନୟଙ୍କ ଭିତରେ ଥିଲା ଘନିଷ୍ଠ ସମ୍ପର୍କ। ହତ୍ୟା ପଛରେ ଥାଇପାରେ କାହାର ହାତ? ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବ ତ? ଏକ ହାଇପ୍ରୋଫାଇଲ ମର୍ଡର କେସ୍। କେନ୍ଦ୍ରମନ୍ତ୍ରୀଙ୍କ ବାସଭବନରେ ଜଣକୁ ହତ୍ୟା କରି କିଏ ଫିଙ୍ଗି ଦେଇଗଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ମୃତ ଯୁବକଙ୍କ ଦେହରୁ ଜବତ ହୋଇଥିବା ଗୁଳି ମନ୍ତ୍ରୀଙ୍କ ପୁଅ ବ୍ୟବହାର କରୁଥିବା ବନ୍ଧୁକର। ଯଦି ମନ୍ତ୍ରୀଙ୍କ ପୁଅ ସେଦିନ ଘଟଣାସ୍ଥଳରେ ନଥିଲେ, ତେବେ ତାଙ୍କ ବନ୍ଧୁକ କିଏ ବ୍ୟବହାର କରୁଥିଲା? ଏହି ଘଟଣା ପରେ ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ କୌଶଲ କିଶୋରଙ୍କ ଲକ୍ଷ୍ନୌସ୍ଥିତ ବାସଭବନରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। କେନ୍ଦ୍ରମନ୍ତ୍ରୀ କୌଶଲ କିଶୋରଙ୍କ ପୁଅ ବିକାଶ କିଶୋରଙ୍କ ଘନିଷ୍ଠ ସାଙ୍ଗ ଥିଲେ ମୃତ ଯୁବକ ବିନୟ ଶ୍ରୀବାସ୍ତବ। ତଦନ୍ତ ବେଳେ ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମନ୍ତ୍ରୀ କୌଶଲ କିଶୋର ଓ ପୁଅ ବିକାଶ କିଶୋରଙ୍କ ଅନୁପସ୍ଥିତିରେ ଏହି ଘଟଣା ଘଟିଛି। କିନ୍ତୁ ଯଦି ବିକାଶ ନଥିଲେ, ତେବେ ତାଙ୍କ ବନ୍ଧୁକ କିଏ ବ୍ୟବହାର କରୁଥିଲା? ଇଏ ବଡ଼ ଅଜବ ଘଟଣା ଭଳି ଲାଗୁଛି। ଜଣକ ବିନା ଅନୁମତିରେ ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଫାୟାରିଂ କେମିତି ହେଲା? ଏହି ହତ୍ୟାକାଣ୍ଡ ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ମୃତକଙ୍କ ପରିବାର ଲୋକେ କହିଛନ୍ତି, ଭୋଜିଭାତ କରିବେ ବୋଲି ପୁଅ ଘରୁ ବାହାରିଗଲା, କିନ୍ତୁ ସେଠାରେ କ'ଣ ଘଟିଲା କେହି ଜାଣିନାହାନ୍ତି। କିନ୍ତୁ ଏକ ଜାତୀୟ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର ପ୍ରତିକ୍ରିୟା ଦେଇ ସଫା ସଫା କହିଛନ୍ତି କି ଏହି ଘଟଣା ସମୟରେ ସିଏ କିମ୍ବା ତାଙ୍କ ପୁଅ କେହି ଉପସ୍ଥିତ ନଥିଲେ, ସେମାନେ ବାହାରେ ଥିଲେ। ମନ୍ତ୍ରୀ ଏକଥା ବି କହିଛନ୍ତି, ଦୋଷୀ ଯିଏ କେହି ହେଲେ ବି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଲକ୍ଷ୍ନୌ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। Bureau report, Odisha Bhaskar.